Hello everyone, welcome to Gitishree Study Zone. ଆଜି ଆମେ 3 questions ର ୟୁନିଟ୍ 3 ପଢ଼ିବା। Okay, so the text. Having taken leave of the wounded man, ମାନେ ରାଜା ସେହି କ୍ଷତ ହୋଇଥିବା ବ୍ୟକ୍ତିଙ୍କଠୁ ବିଦାୟ ନେଇସାରିବା ପରେ, the king went out into the porch. Porch ମାନେ ହେଲା ବାରଣ୍ଡା, ଘର ବାହାରେ ଯେଉଁ ବାରଣ୍ଡା ଥାଏ ସେଇଟା। The king went out into the porch and looked around for the hermit. ରାଜା ସାଧୁଙ୍କ କୁଟୀରରୁ ବାହାରିକି ସାଧୁଙ୍କ କୁଟୀରର ଯେଉଁ ବାରଣ୍ଡା ସେଇଠି ଛିଡ଼ା ହେଇଥିଲେ ଏବଂ ଚାରିଆଡ଼େ ସାଧୁଙ୍କୁ ଖୋଜୁଥିଲେ। Before going away, he wished once more to beg an answer to the questions he had put. Before going away, ସେ ଯିବା ପୂର୍ବରୁ ସେ ସାଧୁଙ୍କୁ ତାଙ୍କର ପଚାରିଥିବା ପ୍ରଶ୍ନର ଆଉ ଥରେ ଉତ୍ତର ମାଗିବାକୁ ଚାହୁଁଥିଲେ। ସେ ସାଧୁଙ୍କୁ ଆଉ ଥରେ ତାଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ପଚାରିବାକୁ ଚାହୁଁଥିଲେ, ସେଥିପାଇଁ ସେ ସାଧୁଙ୍କୁ ଖୋଜୁଥିଲେ। The hermit was outside on his knees, sowing seeds in the beds that had been dug the day before. Sowing ମାନେ ହେଲା ବୁଣିବା। ସେ ସାଧୁ ସେଠି ମଞ୍ଜି ବୁଣୁଥିଲେ। ବେଡ୍ ତ ମୁଁ ବୁଝେଇଥିଲି ଯେମିତି ବେଡ୍ ହେଲା ଗୋଟେ ସ୍କୋୟାର ସାଇଜ୍ର ଛୋଟ ଛୋଟ ଜାଗା ଥାଏ ଯେଉଁଠିକି ଗଛ ଲଗାଯାଏ, ମାନେ ସେ ଜାଗା ଖୋଳା ହେଇକି ମଞ୍ଜି ପୋତା ହେଇକି ସେଠି ଗଛ ଲଗାଯାଏ, ତାକୁ ବେଡ୍ କୁହନ୍ତି। ତ ହର୍ମିଟ୍ ମାନେ ସେ ସାଧୁ ତାଙ୍କ କୁଟୀରରୁ ବାହାରେ ଥିଲେ, ଆଣ୍ଠେଇକି ବସିକି, ଆଣ୍ଠେଇକି ସେଠି ମଞ୍ଜି ବୁଣୁଥିଲେ। ସେଇ ଯେଉଁ ସବୁ ବେଡ୍ ମାନେ ଆଗ ଦିନ ବା ପୂର୍ବ ଦିନ ଯେଉଁ ସବୁ ଛୋଟ ଛୋଟ ବେଡ୍ ଖୋଳା ହେଇଥିଲା, ସେଇଠି ସାଧୁ ଜଣକ ବସିକି ମଞ୍ଜି ବୁଣୁଥିଲେ। The king approached him and said, ରାଜା ସାଧୁଙ୍କର ପାଖକୁ ଗଲେ ଏବଂ କହିଲେ, "For the last time I pray you to answer my questions, wise man." ଶେଷ ଥର ପାଇଁ ମୁଁ ଆପଣଙ୍କୁ ମୋର ପ୍ରଶ୍ନର ଉତ୍ତର ପ୍ରାର୍ଥନା କରୁଛି କହିଲେ। ୱାଇଜ୍ ମ୍ୟାନ୍ ମାନେ ବୁଦ୍ଧିମାନ ଲୋକ। ତ ରାଜା ସାଧୁଙ୍କୁ କହିଲେ କି ହେ ବୁଦ୍ଧିମାନ ଲୋକ ବା ହେ ବୁଦ୍ଧିମାନ ଲୋକ, ଠିକ୍ ଅଛି, ତ ମୁଁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଶେଷ ଥର ପାଇଁକି ପଚାରିବାକୁ ଆସିଛି। You have already been answered. ଆପଣ ଏହାର ଉତ୍ତର ପୂର୍ବରୁ ପାଇସାରିଛନ୍ତି, said the hermit. ସାଧୁ ଜଣକ ରାଜାଙ୍କୁ କହିଲେ ଯେ ଆପଣ ଆଗଠୁ ଏହାର ଉତ୍ତର ପାଇସାରିଛନ୍ତି। Still crouching on his thin legs and looking up at the king who stood before him. ସାଧୁ ଯିଏକି ରାଜାଙ୍କର ପଛକୁ ବସିଥିଲେ ବା ଆଣ୍ଠେଇଥିଲେ, ସେ ସେମିତି ହିଁ ବସି, ସେମିତି ନିଜର ପତଳା ପତଳା ଗୋଡ଼ରେ ସେମିତି ବସିକି ଉପରକୁ ରାଜାଙ୍କ ଆଡ଼କୁ ଚାହିଁକି ସାଧୁ ଏହା କହିଲେ ଯେ ଆପଣ ଏହାର ଉତ୍ତର ଆଗରୁ ପାଇସାରିଛନ୍ତି। "How answered? What do you mean?" asked the king. ରାଜା ପଚାରିଲେ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏହାର ଉତ୍ତର କିପରି ପାଇଲି? ହାଉ ଆନ୍ସର୍ଡ ମାନେ ମୁଁ ଏହାର ଉତ୍ତର କିପରି ପାଇଲି ଏବଂ ଆପଣ କ'ଣ କହିବାକୁ ଚାହୁଁଛନ୍ତି? Do you not see?" replied the hermit. ତେବେ ସାଧୁ ଜଣକ ଉତ୍ତର ଦେଲେ କି ଆପଣ ଦେଖିଲେନି କି? If you had not pitied my weakness yesterday and had not dug those beds for me, ଯଦି ଆପଣ କାଲି ମୋର ଦୁର୍ବଳତା ବା ମୋର ଦୁର୍ବଳତା ଉପରେ ଆପଣଙ୍କୁ ଦୟା ଆସିନଥାନ୍ତା ଏବଂ had not dug those beds for me, ଏବଂ ମୋ ପାଇଁ ସେ ମାନେ ମାଟି ଖୋଳି ନଥାନ୍ତେ, but had gone your way, ଏବଂ ଯଦି ଆପଣ ମୋ ଉପରେ ଦୟା କରିକି ମୋ ପାଇଁ ସେଇ ମାଟି ଖୋଳି ନଥାନ୍ତେ ଏବଂ ନିଜ ରାସ୍ତାରେ ଚାଲି ଯାଇଥାନ୍ତେ, that man would have attacked you. ସେହି ବ୍ୟକ୍ତି ଜଣକ ଆପଣଙ୍କୁ ଆକ୍ରମଣ କରିଥାନ୍ତେ, and you would have repented of not having stayed with me. ଏବଂ ଆପଣ, ରିପେଣ୍ଟ ମାନେ ପଶ୍ଚାତାପ କରିବା, ଏବଂ ଆପଣ ମୋ ସହିତ ନ ରହିବା ପାଇଁ ପଶ୍ଚାତାପ କରିଥାନ୍ତେ, ମାନେ ମୋ ପାଖରେ ନ ରହିବା ପାଇଁ ପରେ ଏହାର ପଶ୍ଚାତାପ କରିଥାନ୍ତେ। So the most important time was when you were digging the beds. So ଆପଣଙ୍କ ପାଇଁ ବା ସେତେବେଳେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ୍ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଥିଲା ଯେତେବେଳେ ଆପଣ ମାଟି ଖୋଳୁଥିଲେ। And I was the most important man. ଏବଂ ମୁଁ ସେତେବେଳେ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲି। And to do me good was your most important business. ଏବଂ ମୋର ଭଲ କରିବା ବା ମୋ ସହିତ ଭଲ କରିବାଟା, ମୋର ମଙ୍ଗଳ କରିବାଟା ଥିଲା ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। Afterwards, when that man ran to us, ଏବଂ ତାପରେ ଯେତେବେଳେ ସେ ଅଜଣା ବ୍ୟକ୍ତି ଜଣକ ଆମ ଆଡ଼କୁ ଦୌଡ଼ିକି ଆସିଲେ, the most important time was when you were attending to him.
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଥିଲା ଯେତେବେଳେ ଆପଣ ସେଇ ଲୋକକୁ ଆଟେଣ୍ଡ କଲେ ବା ଯେତେବେଳେ ଆପଣ ସେଇ ଲୋକକୁ ଦେଖିଲେ ଏବଂ ତାର କ୍ଷତର ଡ୍ରେସିଂ କଲେ, ଯେତେବେଳେ ତାର ସାହାଯ୍ୟ କଲେ, ସେଇଟା ଥିଲା ସବୁଠାରୁ important time. For if you had not bound up his wounds, he would have died without having made peace with you. ଯଦି ଆପଣ ସେଇ ଲୋକର କ୍ଷତକୁ ଡ୍ରେସିଂ ନ କରିଥାନ୍ତେ ବା ଯଦି ଆପଣ ସେ ଲୋକର କ୍ଷତକୁ ପଟି ନ କରିଥାନ୍ତେ, ସେ ବୋଧହୁଏ ମରିଯାଇଥାନ୍ତା। ସେ ବୋଧହୁଏ ଆପଣଙ୍କ ସହିତ ଶାନ୍ତି ନ ବନେଇକି ବା ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ ନ କରିକି ସେ ବୋଧହୁଏ ମରିଯାଇଥାନ୍ତା। So he was the most important man. ତେଣୁ ସିଏ ସେଇ ଟାଇମ୍ରେ, ସେଇ ସମୟରେ ସେ ଲୋକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ ଥିଲା। And what you did for him was your most important business. ଏବଂ ଆପଣ ତା ପାଇଁ ଯାହା କରିଥିଲେ, ସେ ମାନେ ସେଇ ସମୟରେ ଆପଣ ସେଇ ଲୋକ ପାଇଁ ଯାହା କଲେ, ସେଇଟା ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ବା ସେଇଟା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ରିମେମ୍ବର ଦେନ୍, ତେବେ ମନେ ରଖନ୍ତୁ, there is only one time that is important. କେବଳ ଗୋଟେ ହିଁ ସମୟ ଥାଏ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ନାଉ, ସେଟା ହେଲା ବର୍ତ୍ତମାନ। ମାନେ ବର୍ତ୍ତମାନ ହିଁ କେବଳ ଗୋଟେ ସମୟ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। It is the most important time because it is the only time when we have any power. ବର୍ତ୍ତମାନ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ it is the only time when we have any power. କାରଣ ଆମେ କେବଳ ବର୍ତ୍ତମାନ, ମାନେ ବର୍ତ୍ତମାନ ହିଁ କେବଳ ଗୋଟେ ସେପରି ସମୟ ଯେତେବେଳେ ଆମ ପାଖରେ ପାୱାର ଥାଏ କିଛି କରିବା ପାଇଁ। ମାନେ ଆମେ ଯାହା ବି, ଆମେ କେବଳ ନିଜର ବର୍ତ୍ତମାନକୁ ହିଁ କାମ, ମାନେ ନିଜର ବର୍ତ୍ତମାନରେ ହିଁ କାମ କରିପାରିବା। ଆମେ କେବେ ନିଜର ଅତୀତରେ ଯାହାଟା ହେଇଯାଇଛି ବା ଯାହା ବିତି ଯାଇଛି, ଆମେ ଚାହିଁଲେ ବି ତାକୁ କେବେ କେବେ ସୁଧାରି ପାରିବାନି ଏବଂ ଭବିଷ୍ୟତ କଥା ଆମେ କେବେ ବି ପ୍ରେଡିକ୍ଟ କରିପାରିବାନି ବା ଆମେ କେବେ ବି ଭାବିପାରିବାନି, ଆମେ କେବେ ବି କହିପାରିବାନି କି ଆମର ଫ୍ୟୁଚରରେ କି ଭବିଷ୍ୟତରେ କ'ଣ ହେବ। ଆମେ କେବଳ ନିଜର ବର୍ତ୍ତମାନକୁ ହିଁ ସୁଧାରି ପାରିବା। ଆମକୁ ଯାହା ବି କିଛି କରିବାର ଥିବ, ଆମେ ସେଇଟାକୁ କେବଳ ନିଜର ବର୍ତ୍ତମାନ ସମୟରେ ହିଁ କରିପାରିବା। ତ ସାଧୁ ସେଇଟା କହିଲେ କି ବର୍ତ୍ତମାନର ସମୟଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ ଆମ ପାଖରେ କିଛି କରିବାର ଶକ୍ତି ଥାଏ। ଆମେ ଯାହା ବି କରିବା, ସେଇଟା ଆମର ବର୍ତ୍ତମାନ ସମୟରେ ହିଁ କରିପାରିବା। The most necessary man is he with whom you are. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ ସିଏ ଯେ ଆପଣ ଯାହା ସହିତ ଆପଣ ଅଛନ୍ତି। ମାନେ ସେଇ ବର୍ତ୍ତମାନ ସମୟରେ ଆପଣ ଯେଉଁ ଲୋକ ସହିତ ଅଛନ୍ତି, ସିଏ ହେଲା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ। For no man knows whether he will ever have dealing with anyone else. For no man knows, କେହି ବି ଜାଣିନଥାନ୍ତି ଯେ ସିଏ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ କିଛି କାମ କରିପାରିବେ ବା ନାହିଁ ବା କିଛି କଥା ହେଇପାରିବେ ବା ନାହିଁ। ତ ଏଇ କଥାଟା କେହି ବି ଜାଣିନଥାନ୍ତି କି ଫ୍ୟୁଚରରେ କ'ଣ ହେବ। And the most important affair is, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା, ଟୁ do ହିମ୍ ଗୁଡ୍। ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା କି ତା ସହିତ ଭଲ କରିବା ବା ଆପଣ ବର୍ତ୍ତମାନ ସମୟରେ ଯେକୌଣସି ଲୋକ ସହିତ ଅଛନ୍ତି, ତାର ଭଲ କରିବାଟା ହେଲା ସବୁ, ତାର ଭଲ ଚିନ୍ତା କରିବା ବା ତା ପାଇଁ କିଛି ଭଲ କରିବାଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। Because for that purpose alone was man sent into this life. କାରଣ କେବଳ ଏହି ପର୍ପଜ୍, କେବଳ ଏହି ଉଦ୍ଦେଶ୍ୟରେ ହିଁ ଗୋଟେ ଲୋକ ନିଜର ଜୀବନକୁ ବଞ୍ଚିଥାଏ ବା କେବଳ ଅନ୍ୟମାନଙ୍କର ଭଲ କରିବା ପାଇଁ ହିଁ ଗୋଟେ ଲୋକ ଜନ୍ମ ହେଇଥାଏ ବା ଗୋଟେ ଲୋକ ସମାଜରେ ବଞ୍ଚିଥାଏ ଅନ୍ୟମାନଙ୍କର ଭଲ କରିବା ପାଇଁ। That's it. Thank you.